ନମସ୍କାର, ଜୟ ଜଗନ୍ନାଥ। ଆଶା କରିବି ଆପଣମାନେ ସବୁ ଭଲରେ ଥିବେ। ତ ବର୍ତ୍ତମାନ ଗଣେଶ ପୂଜା ଚାଲିଛି। ମାନେ କେଉଁ ଜାଗାରେ କେମିତି ଗଣେଶ, କେତେ ହାଇଟ୍ର ଗଣେଶ, କେତେ ଧୁମଧାମରେ ଗଣେଶ ପୂଜା ସବୁ ପାଳନ କରୁଛନ୍ତି, ସେସବୁ ଚାଲନ୍ତୁ ବୁଲି ଦେଖିବା। ଫାଷ୍ଟ ମାନେ ଆଜି କୋଦଳାରେ ଦେଖିବା କେଉଁ କେଉଁ ଜାଗାରେ କେତେ ବଡ଼ ହାଇଟ୍ରେ ସବୁ ଗଣେଶ ପୂଜା କରୁଛନ୍ତି। ତ ଫ୍ରେଣ୍ଡ, ଆସନ୍ତୁ ଆଜିର ଏଇ ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମାଛ ମାର୍କେଟ ପାଖରେ ଗଣେଶ, ଯେଉଁଟାକି height
The Bluetooth device is connected successfully.
ତ ମିନିମମ୍ ହାଇଟ୍ ହେବ 12 ଫୁଟ। ବହୁତ ବଡ଼ ଗଣେଶ ମୂର୍ତ୍ତି। ତ ଦେଖିପାରୁଥିବେ, ଅତି ସୁନ୍ଦର ମୂର୍ତ୍ତି ବନାଯାଇଛି, ଯେଉଁଟାକି କୋଦଳା। ତ ଫ୍ରେଣ୍ଡ, ଇଏ ବି ହେଲା କୋଦଳା ମାଛ ମାର୍କେଟରେ ଗଣେଶ। ଇଏ ବି ଫୁଟ ହାଇଟ୍ ନେଇ ଫୁଟ ହାଇଟ୍ ଗଣେଶ। ସୁନ୍ଦର ମୂର୍ତ୍ତି। ତ ଫ୍ରେଣ୍ଡ, ଇଏ ହେଲା କୋଦଳା ଗୋଲା ସାହି ଗଣେଶ ମୂର୍ତ୍ତି। ତ ଫ୍ରେଣ୍ଡ, ଚାଲନ୍ତୁ ଭିତରକୁ ଯିବା, ଦେଖିବା କେତେ ବଡ଼ ହାଇଟ୍। ତ ଡେକୋରେସନ୍ ବହୁତ ବଢ଼ିଆ ହେଇଛି। ୟାର ହାଇଟ୍ ବି ବହୁତ ବଡ଼ ମୂର୍ତ୍ତି। ତ ଫ୍ରେଣ୍ଡ, ଇଏ ବି କୋଦଳାର ସବୁଠୁ ଲମ୍ବା ଗଣେଶ ମେଢ଼, ଯେଉଁଟାକି ହାଇଟ୍ ଆର ମିନିମମ୍ 12 ଫୁଟ ଖଣ୍ଡେ ହେବ। ବହୁତ ସୁନ୍ଦର ମୂର୍ତ୍ତି। ଏଇଟା ମୂର୍ତ୍ତି କିଏ ତିଆରି କରିବା କୋଉଠି ଆସିଥିଲେ? କୋଉଠୁ ଆସିଥିଲେ ନା କୋଦଳା ବାହାରୁ ଆସିଛନ୍ତି? ବହୁତ ବଡ଼ ମୂର୍ତ୍ତି। ତ ଫ୍ରେଣ୍ଡ, ଇଏ ହେଲା କୋଦଳା ପଣ୍ଡା ସାହି ଗଣେଶ ମୂର୍ତ୍ତି। ଆମେ ବଳଦଙ୍କ ଗୋଟେ ମୁଣ୍ଡରେ ବସିଛନ୍ତି ମହାପ୍ରଭୁ। ପ୍ରତ୍ୟେକ ଜାଗାରେ ମିନିମମ୍ 8 ଫୁଟରୁ 10 ଫୁଟ, 15 ଫୁଟ, 14 ଫୁଟ ହାଇଟ୍ର ପ୍ରତ୍ୟେକ ଜାଗାରେ ମୂର୍ତ୍ତି ବନାଯାଇଛି। ଅତି ସୁନ୍ଦର ଭାବେ ସବୁ ମୂର୍ତ୍ତି ବନାଯାଇଛି। ବହୁତ ସୁନ୍ଦର ଗୋଟେ ଭାବରେ ସଜାଯାଇଛି ମହାପ୍ରଭୁଙ୍କ ସାମ୍ନାରେ, ଅତି ସୁନ୍ଦର ଭାବେ ବନାଯାଇଛି। ତ ଫ୍ରେଣ୍ଡ, ଇଏ ହେଲା କୋଦଳା ଦିଆପଡ଼ା ରୋଡ଼ ଗଣେଶ, ଅତି ସୁନ୍ଦର ପ୍ରତ୍ୟେକର। ସେମ୍ ହାଇଟ୍, ମାନେ 12 ଫୁଟ ଉଚ୍ଚତାର ଗଣେଶ। ସେମ୍ ଫୁଟ ହାଇଟ୍ ମୂର୍ତ୍ତି। କୋଦଳା ବରଦାଣ୍ଡ ସାହି ଜଗନ୍ନାଥ ମନ୍ଦିର ଗଣେଶ ମୂର୍ତ୍ତି ବହୁତ ସୁନ୍ଦର ଭାବେ ଏଠି ବି କରାଯାଇଛି। ଏଠି ପୁରା ପୂଜା ପାଆନ୍ତି। ଆଜିକି ଏତିକି 6 ଦିନ ହେଲା, ଆଜିକି ପ୍ରତିଦିନ ହୋମ ଯଜ୍ଞ ହୁଏ। ହେଲା କୋଦଳା ଖରଡ଼ା ସାହି ଗଣେଶ ମୂର୍ତ୍ତି। ଏଠି ବହୁତ ସୁନ୍ଦର ଭାବେ କରାଯାଇଛି। ମୂର୍ତ୍ତି ବି ବହୁତ ବଢ଼ିଆ ହେଇଛି।
ବହୁତ ସୁନ୍ଦର ମୂର୍ତ୍ତି ଗଣେଶ ମହାପ୍ରଭୁଙ୍କର। ପେଟରେ ବାବା ଶିବଙ୍କର ମୂର୍ତ୍ତି କରାଯାଇଛି। ସୁନ୍ଦର ମୂର୍ତ୍ତି, ବହୁତ ଡେକୋରେସନ ବହୁତ ବଢ଼ିଆ।